ମିଠା ଲାଗିବ ଜାଗା ପୁତ୍ର ହବ, ଯଦି ପିତା ଲାଗେ ଜାଗା କନ୍ୟା ହବ। ମୋ କହିବାର ତାତ୍ପର୍ଯ୍ୟ, ଆପଣ ତ ପାଲା ଗାଉଛନ୍ତି, ଗାଇବେ। ଇଏ କଥାଟା କେତେ ଦୂର ସତ କି ମିଛ ଜାଣିବା ପାଇଁ ଆପଣ କେବେ ପରୀକ୍ଷା କରିଛନ୍ତି କି?
ଆରେ ହଁ, ଅନେକ ଜାଗା ପାଲା ଗାଇବାକୁ ଯାଉଛି। କିଛି କିଛି ଜାଗାରେ ବି କଥା ଆଲୋଚନା ହଉଛି।
ହଉଛି।
କୋଉ ବିଷୟବସ୍ତୁରେ ଯଦି ଗର୍ଭ ବର୍ଣ୍ଣନା ପଡିଗଲା, ଇଏ କଥାଟା ଆଲୋଚନା ହୁଏ। ଯଦି ଏ କଥାର ସତ୍ୟତା ନଥିବ, ସମସ୍ତେ କହିବେ କଣ ଝିଅଟା ପାଲା ଗାଇବାକୁ ଆସିଲା ଯେ କେତେ ମିଛ କଥା ଗୁଡା କହୁଥିଲା।
କହିକରି।
ତେଣୁ ମୁଁ ନିଜେ ଦିନେ ଚିନ୍ତା କଲି, ଏ କଥାର ସତ୍ୟତା କେତେ?
କେତେ?
ମୁଁ ତ ଗାଉଛି, ମୁଁ ତ ଲୋକଙ୍କୁ କହୁଛି, ଏ କଥାର ସତ୍ୟତା କେତେ?
କେତେ?
ମୁଁ ନିଜେ ନ ଜାଣିବା ପର୍ଯ୍ୟନ୍ତ କାହିଁ ଗାଇବି, କାହିଁ କହିବି, କାହିଁ ନିନ୍ଦା ନେବି? ତେଣୁ ମୁଁ ନିଜେ ଯେତେବେଳେ ପରୀକ୍ଷା କରିଲି, ଜାଣିଲି ଲାଉ ଫୁଲ ମିଠା ଲାଗିଲେ ପୁତ୍ର ହେବ, ପିତା ଲାଗିଲେ କନ୍ୟା ହେବ। ଏ କଥା ହିଁ 100ରୁ 100 ସତ।
ମାନେ ମିଠା ଲାଗିଲେ ପୁତ୍ର, ପିତା ଲାଗିଲେ କନ୍ୟା। ଏଇ କଥାଟାକୁ ନୋଟ କରାଯାଉ।
ନୋଟ କଲି।
ସାରେ।
କଣ କହୁନା?
ଆପଣ କହିଲେ ଲାଉ ଫୁଲ ଯଦି ମିଠା ଲାଗେ ପୁତ୍ର, ପିତା ଲାଗିଲେ କନ୍ୟା। ଆପଣ ନିଜେ ପରୀକ୍ଷା କରି ଦେଖିଛନ୍ତି?
ହଁ, କରିବା କଥା।
ଆପଣ ନିଜେ ଖାଇକି ପରୀକ୍ଷା କରିଛନ୍ତି?
ମୁଁ ଖାଇଲେ ହବ, ଆଉ ଅନ୍ୟମାନଙ୍କୁ ଖାଇଲେ ହବନି ନା କଣ?
ଅଲଗା ଲୋକଙ୍କୁ ଚଖେଇକି ପରୀକ୍ଷା କରିଛନ୍ତି?
ହଁ, ପରୀକ୍ଷା।
ସତ କହୁଛନ୍ତି?
ଏ କଥା ହିଁ ସତ୍ୟ।
ଠିକ ଅଛି।
ସୁର ଭାଇ।
ଆଜ୍ଞା।
ଇଏ କଥା ଶୁଣିଲା ପରେ ତମ ମନଟା କାହିଁକି ଖୁସି ହେଇଗଲା?
ଘରକୁ ଯିବି, ପରୀକ୍ଷା କରିବି।
ଘରକୁ ଯିବ?
ହଁ, ପରୀକ୍ଷା କରିବି।
କଣ କାହାର ପିଲା ହବାର ଅଛି ନା କଣ?
ହଁ।
କାହାର ପିଲା ହବ?
କାହାର ହବ?
ତମ ଘରେ କାହାର କଣ ପିଲା ହବାର ଅଛି?
ହଁ।
କାହାର ହବ?
ମୋ ସ୍ତ୍ରୀ ହବ, ଆଉ କାହାର?
ତମ ସ୍ତ୍ରୀର?
ହଁ। ମୋ ସ୍ତ୍ରୀ ହବ ନା ଆଉ କାହାର?
ତମ ସ୍ତ୍ରୀର ପିଲା ହବ?
ହଁ, ହଉଛି, ହବନି।